ଜୟ ସିଆରାମ ସାଙ୍ଗମାନେ, welcome to Manasi Prapti blog. ମୁଁ ବହୁତ ଦିନ ପରେ ବ୍ଲଗ୍ ପକାଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। କ'ଣ ପାଇଁ ନା ବ୍ଲଗ୍ ବନାଇବା ପାଇଁକି କଣ୍ଟେଣ୍ଟ ଦରକାର ହୁଏ। ତ ମୁଁ ତ ଏତେ ବୁଲିବା ପାଇଁକି ଭଲ ପାଏନି। ଯୁଆଡ଼େ ବି ଯାଏ, ଯଦି କିଛି ବ୍ଲଗ୍ ମତଲବ କିଛି ଭିଡ଼ିଓ ମିଳିଗଲା ମୋତେ, ତ ମୁଁ ତାକୁ ହିଁ ବ୍ଲଗ୍ କରିକି ଅପଲୋଡ଼ କରିଦିଏ। ତ ଆମେ ସେମିତି ଆଜି ଯାଉଥିଲୁ ରାଇରଙ୍ଗପୁର। ତ ମୁଁ କହିଲି, ହଁ, ରାଇରଙ୍ଗପୁର ମୋ ବାପଘର ମଧ୍ୟ। ବାପଘର କହିଲେ ଝିଅମାନଙ୍କର ପାଦ ଆଉ ମାଟିରେ ଲାଗେନି, ସେ ସାତ ଆସମାନରେ ଉଡ଼େ। ତ ମୋ କ୍ଷେତ୍ରରେ ଟିକେ ଓଲଟା। ମୋତେ ଏତେ ମତଲବ ବାପଘର କହିଲେ ଆଗ୍ରହ ଲାଗେ ନାହିଁ। କ'ଣ ପାଇଁ ନା ବାପା ଆମକୁ ଛାଡ଼ିଯିବା ପରେ ମାଆଙ୍କ ସହିତ ଆମେ ଭଡ଼ା ଘରେ ହିଁ ରହୁ। ତ ସେଥିପାଇଁ କି ଏତେ ଆଗ୍ରହ ଲାଗେ ନାହିଁ। ସିଏ ବହୁତ କଥା, ବହୁତ ଷ୍ଟୋରି, ଗୋଟେ ଲମ୍ବା ଷ୍ଟୋରି ଅଛି। ତ ଆପଣମାନେ ଯଦି ଆଗ୍ରହ ପ୍ରକାଶ କରିବେ, ମୁଁ ତ ଆପଣମାନଙ୍କୁ କହିବି। ତ ସେ ସବୁ କଥା ଛାଡ଼ନ୍ତୁ, ସେଗୁଡ଼ାକ ପରର କଥା। ଆଗ୍ରହ କଲେ, ପ୍ରକାଶ କଲେ, କମେଣ୍ଟ କଲେ ଯାଇକି ମୁଁ କହିବି। ମୋତେ ଏତେ ଖୋଲାଖୋଲି ଭାବରେ କହିବା ପାଇଁ କି ଇଚ୍ଛା ହୁଏନି। ସେ ବିତି ଯାଇଛି ତ ବିତି ଯାଇଛି, ତାକୁ ଆଲୋଚନା କରିକି କ'ଣ ମିଳିବ? ତ ଚାଲନ୍ତୁ, ଯେହେତୁ ମୁଁ ଯାଉଛି, ଆପଣମାନେ ବି ମୋ ସହିତ ଚାଲନ୍ତୁ, ମୋତେ କମ୍ପାନୀ ଦିଅନ୍ତୁ। ତ ନବାବ ଆମର ଏଠି ଗାଡ଼ି ଚଲେଇବା ସହିତ ପାଟି ବି ତାଙ୍କର ଚାଲୁଛି। ପାଟି ବି ଚାଲୁଛି କହିବାର ଅର୍ଥ ହେଉଛି, ସେ ଯଦି କଥା ନ ହେବେ, ସେ ଶୋଇଯାଆନ୍ତି, ମାନେ ଶୋଇକି ଅଧା ରାସ୍ତା ପଳେଇବେ, ତାପରେ ଆଖି ଖୋଲିବେ। ତ ଏଇଭଳିଆ ତ ଦୁର୍ଘଟଣା ହେବାର ତ ସମ୍ଭାବନା ଅଛି ନା। ତ ସେଥିପାଇଁ କି ତୁମେ ପାଟି କରି କରି ଚାଲ, ମତଲବ କଥା ହେଇ ହେଇ ଚାଲ, ମୁଁ ଶୁଣି ଶୁଣି ଯିବି। ଇଚ୍ଛା ନଥିଲେ ମଧ୍ୟ କ'ଣ କରିବା ଆଉ, ଯେକୌଣସି ସମସ୍ୟାର ତ ସମାଧାନ ତ ବାହାର କରିବାକୁ ହିଁ ତ ପଡ଼ିବ ନା। ତ ଆମେ ଏବେ ଯଶପୁର ଟର୍ଣ୍ଣିଂ କଲୁ, ରାଇରଙ୍ଗପୁର ଆଡ଼କୁ ଆମେ ଆଗମନ କଲୁ। ସୂର୍ଯ୍ୟ ଦେବତାଙ୍କର ପ୍ରଭାବ ଏତେ ପ୍ରଖର ମାତ୍ରାରେ ଅଛି ଯେ 7ଟା ବେଳ ଖରାରେ ବି ଗମ ଗମ ଝାଳ ବାହାରୁଛି। କ'ଣ କରାଯାଏ? ଯାହା ହେଲେ ବି ତ ଆମକୁ ଆମର ଲକ୍ଷ୍ୟସ୍ଥଳରେ ବା ଆମ କର୍ମସ୍ଥଳରେ ତ ଆମକୁ ପହଞ୍ଚିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା ରାସ୍ତା ଦେଖି ଦେଖି। ଦେଖିଲେ ନା ଟଗର ଫୁଲ ଗଛଟିକୁ? ଟଗର ଫୁଲ ଗୁଡ଼ାକ କେମିତି ଫୁଟିକିରି ପେନ୍ଥା ପେନ୍ଥା ହେଇକି ଅଛି, ମାନେ ଗଛଟା ଆକର୍ଷଣ କରୁଛି। ଏଇଭଳିଆ ଫୁଲ ଗଛ ଗୁଡ଼ାକ ମୋତେ ବହୁତ ପସନ୍ଦ ଲାଗେ। ମୋତେ ନୁହଁ, ମତଲବ ମୋତେ ବି କିମ୍ବା ମୋ ସହିତ ମା, ଆମ ଘରେ ସମସ୍ତଙ୍କୁ ବହୁତ ବହୁତ ପସନ୍ଦ। ଆଉ ମୋତେ ତ ତା'ର ଫଟୋ କିମ୍ବା ଭିଡ଼ିଓ ବନେଇକି ରଖିବା ପାଇଁକି ବହୁତ ପସନ୍ଦ ଲାଗେ। ଆପଣମାନଙ୍କୁ ପସନ୍ଦ ଲାଗେ ନା ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, ପକ୍କା ଜଣେଇବେ। ହଁ, ତ ଆମେ ପହଞ୍ଚିଗଲୁ ମାଛକାନ୍ଦଣା ଘାଟି। ୟାକୁ ମାଛକାନ୍ଦଣା ଘାଟି କ'ଣ ପାଇଁ କୁହାଯାଏ, ମା ମୋତେ କହିଦେଇଥିଲେ, ତ ମୁଁ ଭୁଲି ଯାଇଛି। ମାଆଙ୍କୁ ପଚାରିକି ମୁଁ ଆଉ ଥରେ ନିହାତି, ମତଲବ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ନିହାତି କହିବି କି ଯେ ଏହାର ଷ୍ଟୋରିଟା କ'ଣ, କ'ଣ ପାଇଁ ୟାକୁ ମାଛକାନ୍ଦଣା ଘାଟି କୁହାଯାଏ। ତ ଏବେ ଆପଣ ଦେଖୁଛନ୍ତି ପୁରା ଚକାଚକ ରାସ୍ତା, କିନ୍ତୁ ଆଗରେ ସେମିତି ନଥିଲା। ଆଗରେ ଘଞ୍ଚ ଜଙ୍ଗଲ, ମତଲବ ଗୋଟେ ଲୋକ ସେ ଦୁଇ ଚକିଆରେ ଯାଉ ବା ଚାରି ଚକିଆରେ ଯାଉ, ଡର ନିହାତି ଲାଗେ। ଏବେ ବହୁତଟା ମତଲବ ଡେଭଲପ୍ ହେଇଯାଇଛି। ଆରାମସେ ଆପଣ ରାତିରେ ଯାଇ ଆସିକି ଆପଣଙ୍କର କାମ କରିପାରିବେ। ତ ଏବେ ତ ଘର ବି ପାଖାପାଖି ହେଇଯାଇଛି। ଆଗରେ ତ ଘର କ'ଣ, ଗୋଟେ ମତଲବ କୁଡ଼ିଆ ଦେଖିବା ପାଇଁକି ବି ସ୍ୱପ୍ନ, ମାନେ ଏତେ ମାତ୍ରାରେ ଘଞ୍ଚ ଜଙ୍ଗଲ ଥାଏ। ତ ଆମେ ପାଖାପାଖି ରାଇରଙ୍ଗପୁର ପାଖାପାଖି ହେଇଗଲୁଣି। ଆପଣ ବ୍ଲଗ୍ ଦେଖିଲା ଭିତରେ ଗୋଟେ ଜିନିଷ ନୋଟିସ୍ କଲେ, ମାନେ ଫୋନ୍ର କଭର୍ଟା ହଲି ଯାଇଥିଲା। ସେଇଟା ହଲି ଯାଇନଥିଲା, ଫୋନ୍ଟା ପଡ଼ି ଦେଉଥିଲା। ତ ତାପରେ ମୁଁ ଯେହେତୁ ଗୋଟେ ହାତରେ କରୁଥିଲି, ତାପରେ ମୁଁ ବାଲାନ୍ସିଂ କରିକି ଦୁଇ ହାତରେ କଲି।
ନହେଲେ ମୋ ଫୋନ୍ଟା ଯାଇଥାନ୍ତା ସେଇ ରାସ୍ତାରେ ହିଁ ସ୍ୱାହା ହେଇ। ତ ଗୁଡ଼ାକ ସବୁ ଉଞ୍ଚା ଉଞ୍ଚା ପାହାଡ଼, ପାହାଡ଼କୁ କାଟିକିରି ପୁରା ଚକାଚକ ରାସ୍ତା ହେଇଯାଇଛି। ଆଉ ଆଗରେ ତ ଏଇ ଜାଗାରେ ମତଲବ କୁଡ଼ିଆ ଗୋଟେ ଦେଖିବା ପାଇଁ କି ସ୍ୱପ୍ନ, କିନ୍ତୁ ଏବେ ଯେହେତୁ ଘର ହେଇକି ଛୋଟ ମୋଟ ପାଖ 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 ଏମିତି ଘର ହେଇକି ଦେଖନ୍ତୁ ଗାଁ ପରିକା ହେଇଯାଇଛି। ଏବେ ଆପଣଙ୍କୁ ସବୁ ମଣିଷ, ଗାଈ ଗୋରୁ, ଛେଳି ସବୁ ଦେଖିବା ପାଇଁକି ମିଳିବେ। କିନ୍ତୁ ଆପଣ ଯଦି 4-5 ବର୍ଷ କି 7 ବର୍ଷ ତଳେ ଯିବେ, ତ ସେତେବେଳକୁ ଗୋଟେ ମଣିଷ ଦେଖିବା ସ୍ୱପ୍ନ, ପୁରା ଘଞ୍ଚ ଜଙ୍ଗଲ ଯେହେତୁ ଘାଟି କହିଲା ବେଳକୁ ସେତେବେଳକୁ ଡର ଲାଗେ। ଏବେ ଆଉ ଡର ଲାଗେ ନାହିଁ, ଯେହେତୁ ସବୁ ଜିନିଷ ସ୍ମୁଥଲି ସହଜ ସୁବିଧାରେ ମିଳିଯାଉଛି, ହେଇଯାଉଛି। ଏଇ ଜୀବ ଗୁଡ଼ାକୁ ଆପଣଙ୍କ ଆଡ଼େ କ'ଣ କୁହାଯାଏ, ନିହାତି କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣେଇବେ। ହଁ, ଆମ ଆଡ଼େ ତ ଆମେ ଗାଉଁଲି ଭାଷାରେ ପଣ୍ଡା ହିଁ କହୁ, ଆଉ ସହରିଆ ଭାଷାରେ ୟାକୁ ମଇଁଷି କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆମେ ଫାଇନାଲି ବାଦାମ ପାହାଡ଼ ପହଞ୍ଚିଲୁ, ମାନେ କ୍ରସ୍ କରିକି ଗଲୁ। ଚାଲନ୍ତୁ, ଆଉ ତ ଅଳ୍ପ ରାସ୍ତା ରାଇରଙ୍ଗପୁର। ଏଇ ଯେଉଁ ଫୁଲ ଗଛଟା ନା ମୋତେ ବହୁତ ବହୁତ ପସନ୍ଦ। ମୁଁ ଏଇ ଦେଖନ୍ତୁ, ବହୁତ ପସନ୍ଦ। ମାନେ ଏଇଭଳିଆ ରଙ୍ଗୀନ ରଙ୍ଗୀନ ଫୁଲ ଗୁଡ଼ାକ ମେଞ୍ଚା ହେଇ ହେଇ ଥୋପା ହେଇ ହେଇ ଫୁଟିଥିବ, ବହୁତ ପସନ୍ଦ ଲାଗେ, ମତଲବ ଆଖିକୁ ବହୁତ ଆକର୍ଷଣ କରେ। ତ ପାଖାପାଖି ଆମେ କାର୍ଗିଲ ଛକ ପହଞ୍ଚା ପହଞ୍ଚି ହେଇଗଲୁଣୁ। ସେଠି ଗୋଟେ ଦୋକାନ, ମତଲବ ଫାଷ୍ଟଫୁଡ଼୍ ଦୋକାନ। ଦେଖନ୍ତୁ ଏଇ ଦୋକାନଟା ତ ଯେହେତୁ ଆଜି ବନ୍ଦ ଅଛି, ନହେଲେ ଆମେ ଯେବେ ବି ରାଇରଙ୍ଗପୁର ଯାଉ, ଯିବା ସମୟରେ କିମ୍ବା ଫେରିବା ସମୟରେ ଆମେ ସେଠି ଟିଫିନ୍ ନିହାତି କରୁ। ଆଉ ସେଠିକାର ମାଲପା ମାନେ ମାଲପୁଆ ବହୁତ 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 ମସ୍ତ, ମାନେ ବହୁତ ସୁସ୍ୱାଦୁ ଲାଗେ। ଯେହେତୁ ବ୍ୟାଡ଼୍ ଲକ୍, ଖୋଲା ହେଇନଥିଲା, ଖାଇବାର ନଥିଲା ବୋଧେ। ହଉ ଚାଲନ୍ତୁ, ଆମେ ତ ପାଖାପାଖି ହେଇଗଲୁଣି। ଆଉ ଦେଖନ୍ତୁ, 9ଟା ବେଳକୁ ବି କେତେ ଖରା, ଗାଲ ଗୁଡ଼ାକ ପୁରା ସିଝି ଯାଉଛି। ତ ପାଖାପାଖି ନୁହେଁ, ପହଞ୍ଚିଗଲୁଣି। ଦେଖନ୍ତୁ, ଏଟା ରାଇରଙ୍ଗପୁର କଲେଜ। ଆଉ ଟିକେ ପୋଲିଆ ବାହାରିଲେ ପ୍ରପର୍ ରାଇରଙ୍ଗପୁର ବଜାର। ତ ଏଇ ରାସ୍ତା ଦେଖନ୍ତୁ, ମୋ ପିଉସୀ ଘର ଗାଁକୁ ଯାଇଛି। ଯେହେତୁ ବଡ଼ ପିଉସୀ ଆମ ସହିତ ମତଲବ ଏତେ କଥାବାର୍ତ୍ତା ହୁଅନ୍ତିନି, ଯିବା ଆସିବା କରନ୍ତିନି ବାପା ଗଲା ପରଠୁ, ତ ସେଥିପାଇଁ କି ଏତେ ଆକର୍ଷଣ ମାନେ ତାଙ୍କ ଆଡ଼କୁ ଖିଚାଉ ଭାବଟା ଏତେ ନାହିଁ। ପିଉସୀ ବୋଲି ସମ୍ମାନ କରୁ, ଅସମ୍ମାନ ଆମେ କେବେ କରିନୁ କି କରିବୁ ନାହିଁ, ଯେହେତୁ ମା' ଆମକୁ ସେଇ ଜିନିଷ କେବେ ଶିଖେଇ ନାହାନ୍ତି। ହଁ, ତ ସେ ତାଙ୍କ ଆଡ଼ୁ ତାଙ୍କ ଦାୟିତ୍ୱରୁ ପଛକୁ ପାଦ ଫେରେଇ ନେଇଛନ୍ତି, କିନ୍ତୁ ଆମେ କିଛି ନାହିଁ, ସମ୍ମାନ ଟିକକ ଆମେ ଦେବା ଯୋଗ୍ୟ, ସେ ପାଇବା ଯୋଗ୍ୟ, ତ ଆମେ ଦେଉ। ଛାଡ଼ନ୍ତୁ ସେ କଥା। ଏଠି ଗୋଟେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି। ଏବେ ବହୁତ କିଛି ଆଇଟମ୍ ହେଉଛି। ସେତେବେଳେ କେବଳ ସାଉଥ୍ ଇଣ୍ଡିଆନ୍ ଯେମିତିକି ଦୋସା, ଇଡ଼ଲି ଏଇସବୁ ହୁଏ। ବାପା ଯେତେବେଳେ କାମରେ ଆସନ୍ତି, ତାଙ୍କର ଯେତେବେଳେ ବଜାରରେ କାମ ଥାଏ, ତ ନିହାତି ଦୋସାଟା ଘରେ ପହଞ୍ଚିବ, ମତଲବ ପହଞ୍ଚିବ। ଆମେ ଯେତେବେଳେ ବି କୌଣସି କାମରେ ଯାଉ ରାଇରଙ୍ଗପୁର ଗାଁକୁ, ତ ମୋତେ ଶର୍ମା ହୋଟେଲ ଦେଖିଲେ ମନେ ପଡ଼େ। ତ ଏଇ କଥା ଯେତେବେଳେ ମୁଁ ନବାମକୁ କୁହେ, ପ୍ରାପ୍ତିର ବାପାକୁ ଯେତେବେଳେ କୁହେ କି ଶର୍ମା ହୋଟେଲ କଥା, ତ ସେ ଯେତେବେଳେ ବି ତାଙ୍କର ମୋର ଯାଉ କିମ୍ବା ଆମେ ମା, ଦିବ୍ୟଶ୍ରୀ ସମସ୍ତେ ମିଶିକି ଯାଉ, ଦହିବରାଟା ନିହାତି। ବାପା ଯେମିତି ଦୋସା ନେଇ ଦିଅନ୍ତି, ସେ ସେମିତି ଦହିବରା ଖୁଆନ୍ତି। ତ ଖିଆପିଆ ସବୁ ସରିଲା। ସରିଲା ପରେ ଆମେ ଚାଲିଲୁ ଯେଉଁ କାମ ପାଇଁକି ଆସିଥିଲୁ। ଚାଲନ୍ତୁ ଯିବା। ତ ଆମେ ଅଫିସ୍ ପହଞ୍ଚି ଯାଇଥିଲୁ। ଅଫିସ୍ ପହଞ୍ଚିଲେ କ'ଣ ହେବ, ଯେହେତୁ 10ଟା ବାଜି ନଥିଲା ଆଉ ଆମେ ତାର ବହୁତ ଆଗରୁ 9:30 ପାଖାପାଖିରେ ପହଞ୍ଚି ଯାଇଥିଲୁ। ଅଫିସ୍ ଖୋଲା ନହେଲେ ଆମେ ଆଉ କ'ଣ କରିପାରିବା? ତ ଆମେ ବସଷ୍ଟାଣ୍ଡରେ ବସିକି ଅପେକ୍ଷା କଲୁ। ଆଉ ଦେଖନ୍ତୁ କେମିତି ଅଗଡ଼ ବଗଡ଼ ମୁହଁ। ତ ଏଇଭଳିଆ ମୋତେ ଖେନ୍ତଉଥିଲେ। ଆଉ କିଛି ସମୟ ସେଠି ବସିଲୁ, ଅପେକ୍ଷା କଲୁ 10ଟା କେତେବେଳେ ବାଜିବ। ତ 10ଟା ବାଜିଲା ପରେ ଆମେ ଯାଇକି ଯିବୁ ଅଫିସ୍ ଖୋଲା ହେଲେ। ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବା ପାଇଁକି ଭୁଲିବେ ନାହିଁ। ଧନ୍ୟବାଦ। ଜୟ ସିଆରାମ।